ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ବୋଧ ଶକ୍ତିର ତାରତମ୍ୟରୁ ସେହିପରି ହୋଇଥାଏ, ବୁଝିହେଲା ନା?
ଆଜ୍ଞା।
ଗୋଟିଏ କ୍ଲାସରେ ଅନେକ ଛାତ୍ରଛାତ୍ରୀ ବସିଛନ୍ତି। ଶିକ୍ଷକ ଯେଉଁ ପାଠ ପଢ଼େଇଲେ ସବୁ ଛାତ୍ରଛାତ୍ରୀ ସମାନ ଭାବରେ ସବୁ କଥାକୁ ବୁଝିପାରନ୍ତି କି? ଇଏ ଯେତିକି ବୁଝିଲା, ସିଏ ସେତିକି ବୁଝିଲା କି?
ନା।
କିଏ ଗୋଟେ ଥରରେ ପାଠଟାକୁ ବୁଝିପାରୁଛି, କିଏ ଦି ଥର ତା ପାଇଁ ଲାଗୁଛି, କିଏ ତିନି ଥରରେ ପାଠକୁ ଯାଇ ବୁଝିପାରୁଛି, କିଏ ବିଲକୁଲ ବୁଝିପାରୁନାହିଁ। ବୋଧ ଶକ୍ତିର ପରିମାଣ ସମସ୍ତଙ୍କ ମସ୍ତିଷ୍କରେ ସମାନ ନୁହେଁ, ତେଣୁ ବୁଝିବାଟା ସମାନ ହେଇପାରେ ନାହିଁ। ଆଉ ବୁଝିଲା କଥା?
ଆଜ୍ଞା।
ଶାସ୍ତ୍ର ପୁରାଣ ଯେତିକି ରଚନା ହେଇଛି ଆମ ସଂସ୍କୃତିରେ, ତାକୁ ସମସ୍ତେ ପଢୁନାହାନ୍ତି। ପୁଣି ଯେଉଁମାନେ ପଢୁଛନ୍ତି ସମସ୍ତେ ବୁଝିପାରୁ ନାହାନ୍ତି। ଯେଉଁମାନେ ବୁଝୁଛନ୍ତି ଗୋଟିଏ ପ୍ରକାରର ପୁଣି ବୁଝୁ ନାହାନ୍ତି। ମଣିଷର ଭାବର ଅବସ୍ଥା ଯାହା, ମାନସିକ ସ୍ତର ଏବଂ ମାନସିକ ସ୍ଥିତି ଯାହା, ସେ ସେଇ ଅନୁସାରେ ବୁଝୁଛନ୍ତି। ଆଉ ଗୋଟେ କଥା ଚିନ୍ତା କରୁନ, ମାନେ ସୃଷ୍ଟିର ପ୍ରଥମ ଶାସ୍ତ୍ରଟା କ'ଣ? ବେଦ। ସୃଷ୍ଟିର ପ୍ରଥମ ଶାସ୍ତ୍ର ହେଉଛି ବେଦ। ତାହା ଈଶ୍ୱରଙ୍କର ମୁଖ ନିଃସୃତ। ଈଶ୍ୱରଙ୍କ ମୁହଁରୁ ଯାହା ପ୍ରକାଶ ପାଇଲା ତାକୁ ସମସ୍ତେ ବୁଝିପାରିଲେ କି ମତେ କୁହ? ଈଶ୍ୱରଙ୍କର ଯୋଉ ଭାଷା, ଈଶ୍ୱର ଯୋଉ ପ୍ରକାରର ଜ୍ଞାନର ଚର୍ଚ୍ଚା କଲେ ବା ଯାହାଟା କହିଲେ, ତାକୁ ସମସ୍ତେ ବୁଝିପାରିବେ କି? ମଣିଷର କଥାକୁ ମଣିଷ ପୁରା ବୁଝିପାରୁନାହିଁ। ପୃଥିବୀରେ ମାଟି, ପାଣି, ପବନର ଭିନ୍ନତାକୁ ନେଇ ଭିନ୍ନ ଭିନ୍ନ ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି, ଭାଷାଭାଷୀର ଲୋକ ସବୁ ଅଛନ୍ତି କି ନାହିଁ କହିଲ? ବହୁତ ସମ୍ପ୍ରଦାୟର।
ଆଜ୍ଞା।
ଈଶ୍ୱରଙ୍କ ମୁହଁରୁ ବେଦ ପ୍ରକାଶ ପାଇଲା କୋଉ ଭାଷାରେ? ସଂସ୍କୃତ ଭାଷାରେ। ପୁଣି ସେ ହେଉଛି ମୂଳ ସଂସ୍କୃତ। ବର୍ତ୍ତମାନର ସମସ୍ତ ସଂସ୍କୃତ ପଣ୍ଡିତମାନେ ମଧ୍ୟ ସେ ମୂଳ ସଂସ୍କୃତକୁ ବୁଝିପାରିବା ପାଇଁ ସମର୍ଥ ନୁହନ୍ତି। ସାଧାରଣ ଲୋକ କଥା କିଏ ପଚାରୁଛି? ତେଣୁ କଥା ହେଲା ଯେ ସୃଷ୍ଟିର କଲ୍ୟାଣ ପାଇଁ ବେଦଜ୍ଞାନକୁ ଈଶ୍ୱର ଦେଲେ। ବ୍ୟକ୍ତିଗତ ଭାବରେ ବେଦକୁ ସମସ୍ତେ ପଢିକିରି ବୁଝିପାରିଲେ କି? ଯୋଉ ଋଷି ମହର୍ଷି ପ୍ରଥମେ ଶୁଣିଲେ, ସିଏ ଯାହା ବୁଝିଲେ ଜଗତକୁ ସେଇଟା ବୁଝେଇଲେ। ବେଦ ହଉଛି ଶୁଣା କଥା, ତାକୁ ପୁଣି ଲେଖାଗଲା। ଲେଖିଲା ବାଲା ଶବ୍ଦ ପ୍ରୟୋଗ କରି ବାକ୍ୟ ଗଠନ କରି ସେ ଲେଖିଲେ। ସିଏ ତାଙ୍କର ବୋଧ ଶକ୍ତି ଅନୁସାରେ ପୁଣି ଲେଖିଲେ। ହଁ କି ନାହିଁ ଆଜ୍ଞା?
ଆଜ୍ଞା।
କାରଣ ଆମେ ଜାଣିଛନ୍ତି ଯେ ଈଶ୍ୱର କହୁଥିବା ବେଳେ ସାଙ୍ଗେ ସାଙ୍ଗେ ବେଦ ଲେଖାଯାଇ ନାହିଁ। ବୁଝିପାରୁଛ ନା?
ଆଜ୍ଞା।
ପୁରୁଷାନୁକ୍ରମେ ତାହା ଶୁଣି ଶୁଣି ମନେ ରଖୁଥିଲେ ବୋଲି ବେଦର ଅନ୍ୟ ନାମ କଣ? ଶ୍ରୁତି। ବେଦ ଜ୍ଞାନ ପୃଥିବୀରେ ପ୍ରଚାରିତ ହେବାର ଅନେକ କାଳ ପରେ ତାକୁ ଲିଖିତ ରୂପ ଦିଆଗଲା। ବେଦକୁ ସମସ୍ତେ ପଢି ପାରିଲେ ନାହିଁ, ଆଉ ଯିଏ ପଢି ପାରିଲେ ସେମାନେ ସମସ୍ତେ ବୁଝି ପାରିଲେନି। ବେଦକୁ ବୁଝିବା ପାଇଁ ପୁଣି ଷଡ଼ ବେଦାଙ୍ଗର ରଚନା କରାଗଲା। ଆଚ୍ଛା, ବେଦାଙ୍ଗ କିଏ ରଚନା କଲେ? ଭଗବାନ କି? ଏଇ ମର୍ତ୍ତ୍ୟର ମାନବ? ହଁ କି ନାହିଁ? ଈଶ୍ୱର ନିଜେ କହିଲେ ବେଦ, ହେଲେ ଈଶ୍ୱରଙ୍କ ମୁଖ ନିଃସୃତ ବେଦକୁ ପଢିବା ପାଇଁ, ବୁଝିବା ପାଇଁ ବେଦାଙ୍ଗ ରଚନା କଲେ କିଏ? ଏ ଯୋଉ ଛନ୍ଦ, ନିରୁକ୍ତ, ଜ୍ୟୋତିଷ, କଳ୍ପ ଇତ୍ୟାଦିକୁ ମର୍ତ୍ତ୍ୟର ମଣିଷ ରଚନା କଲେ ନା। ତାପରେ ଆସିଲା ଉପନିଷଦ। ଏଇଭଳି ଭାବରେ ବେଦର ରୂପାନ୍ତରଣ ଘଟିଲା। ତେଣୁ ବୁଝିବା ଆଉ ବୁଝାଇବାରେ ଭିନ୍ନତା ରହିଲା। ଯେଉଁମାନେ ବେଦକୁ ଭାଷ୍ୟ କଲେ ତାଙ୍କର ନିଜସ୍ୱ ମନୋଭାବକୁ, ନିଜର ମାନସିକ ସ୍ଥିତି, ବୋଧ ଶକ୍ତିର ସ୍ତର ଅନୁସାରେ ସେ ତାକୁ ଭାଷ୍ୟ କଲେ। ତେଣୁ ଜ୍ଞାନକୁ ନେଇ ସେଇଥିପାଇଁ ବର୍ତ୍ତମାନ ସମାଜରେ ବହୁତ ତର୍କ ବିତର୍କ ସବୁ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ଏସବୁ ତର୍କ ବିତର୍କ ଠାରୁ ଦୂରେଇ ରହି ମାନବିକତାର ପରିଚୟ ଦେଇପାରିଥିଲେ ଆମେ ପୃଥିବୀରେ ବର୍ତ୍ତମାନ ଶାନ୍ତିର ବାତାବରଣ ଆସି ସାରନ୍ତାଣି। କିନ୍ତୁ ସମସ୍ତେ ବୁଝିପାରିନାହାନ୍ତି। ମାନବିକତାର ପରିଚୟ ସମସ୍ତେ ଦେଇ ନିଜକୁ ଜ୍ଞାନୀ, ନିଜର ପ୍ରତିଷ୍ଠା ପାଇଁ ସମସ୍ତେ ଲାଗିଛନ୍ତି। ଜଣେ ଆଉ ଜଣକୁ ଜ୍ଞାନରେ ପରାସ୍ତ କରି ବିଜୟ ଟୀକା ପିନ୍ଧିବା ମାନବିକତା କି ମତେ କହିଲ? ଏଥିରେ ତ ସର୍ବେ ଭବନ୍ତୁ ସୁଖିନଃ ଭଳି ଯୋଉ ମହାନ ଆଦର୍ଶର ଖଣ୍ଡନ ହେଇଗଲାନି ନା? ତୁମେ ବିଜୟ ଲାଭ କଲ, ଜ୍ଞାନରେ ଜିତିଗଲ, ତେଣୁ ତୁମେ ସୁଖୀ ହେଲ। ଯିଏ ଜ୍ଞାନରେ ହାରିଗଲା ସେ ତ ଦୁଃଖୀ ହେଇଗଲା। ତେବେ ସର୍ବେ ସୁଖୀ ହେଇପାରିଲେ କି ମତେ କୁହ?
ନା।
କଥାରେ କହନ୍ତି, ମନ ଜାଣେ ପାପ, ମା ଜାଣେ ବାପ। ତୁମ ମନ କହିଦେବ କୋଉଟା ଠିକ, କୋଉଟା ଭୁଲ। ଆସକ୍ତିରେ ପଡ଼ି ସଂଯମତା ହରେଇ, ନିୟନ୍ତ୍ରଣ ହରେଇ ମଣିଷ ଭୁଲ କରି ପକାଏ କି ନାହିଁ? ହେଲେ ତାର ମନ କହିଦିଏ କି ନାହିଁ ମୁଁ ଭୁଲ କରିଛି? ସେ ନିଜକୁ ଘୋଡେଇବା ପାଇଁ ଅନ୍ୟ ଆଗରେ ନିଜକୁ ଠିକ ବୋଲି ପ୍ରତିପାଦନ କରେ, କିନ୍ତୁ ମନ କହିଦିଏ କି ନାହିଁ ମୁଁ ଭୁଲ କରିଛି ବୋଲି? ତେଣୁ ଅଯଥା ବାଦ ବିବାଦରେ ନ ପଶି ଗୁରୁଙ୍କର ଆଜ୍ଞା ପାଳନ କର, ଗୁରୁଙ୍କ ବାଣୀକୁ ସମ୍ମାନ ଦିଅ, ମାନି ଯାଅ। ବେଦ ବେଦାନ୍ତ ଆଦି ଆର୍ଷ ଗ୍ରନ୍ଥକୁ ତୁମେ ବୁଝିପାରିବ ନାହିଁ, ତେଣୁ ତୁମେ ଗୁରୁଙ୍କ ବାକ୍ୟକୁ ଆଶ୍ରୟ କର। ବୁଝିପାରିଲ ନା? ତୁମ ପାଇଁ ଗୁରୁ ବାକ୍ୟ ହେଉଛି ଶାସ୍ତ୍ର, ବେଦଜ୍ଞାତା ହେଉଛନ୍ତି ଗୁରୁ। ତେଣୁ ଗୁରୁ ବାକ୍ୟ ପାଳନରେ ବ୍ରତୀ ହୁଅ, ଆତ୍ମଦର୍ଶନ ହେଇଯିବ। ମନୁଷ୍ୟ ଜନ୍ମ ଓ ଜୀବନର ଉଦ୍ଦେଶ୍ୟକୁ ତୁମେ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବ, ଜୀବନ ଯଥାର୍ଥ ହବ, ସାର୍ଥକ ହବ। ବୁଝିପାରୁଛ?
ଏଇଠି ଗୋଟେ କଥା ଭାଇ, ଜଣେ ମଣିଷ ସେ ମୋତେ ମୋ ସହିତ ଯୁକ୍ତି କରି କହିଲେ ଯେ ତୁମ ଗୁରୁ ଯୋଉ ରଚନା କରିଥିବା ଯୋଉ ବହି ବା ଚରମକୁ ତୁମେ ଶାସ୍ତ୍ର ବୋଲି କାହିଁ କହୁଛ? ତୁମେ ତାକୁ ଶାସ୍ତ୍ର ବୋଲି ଏକୁଟିଆ କହୁଛ ନା ଅନ୍ୟ କିଏ ତାକୁ ମାନ୍ୟତା ଦେଇଛି? ସେ ଏଇଭଳି ମୋ ସହିତ ଯୁକ୍ତି ବାଢ଼ିଲେ।
ମାନେ ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କ ହାତ ଲେଖା ଯୋଉ ଚରମ, ତାକୁ କାହିଁକି ଶାସ୍ତ୍ର ବୋଲି କୁହାଯାଉଛି?
ଆଜ୍ଞା, ସେଇଠି। ଆଜ୍ଞା।
ତାଙ୍କୁ ଶାସ୍ତ୍ର ବୋଲି ଆମେ କିଏ କଣ ମାନ୍ୟତା ଦେଇଛୁ ନା ଆମ ସଂସ୍କୃତି ମାନ୍ୟତା ଦେଇଛି ନା ଭାରତୀୟ ଦର୍ଶନ? ଯୋଗୀମୁନି ଋଷିମାନଙ୍କ ବାକ୍ୟକୁ ଶାସ୍ତ୍ରର ମାନ୍ୟତା ବୋଲି ତୁମେ ମାନିବ କି ନାହିଁ?
ନିଶ୍ଚିନ୍ତ।
ଯୋଗୀମୁନି ଋଷି ତାହେଲେ ଆମର ଋଷିମୁନି ମାନେ କଣ ଆପ୍ତବାଣୀ ଦେଇଛନ୍ତି? ମନ୍ତ୍ରମୂଳ ଗୁରୁବାକ୍ୟ।
ଗୁରୁବାକ୍ୟ।
ଠାକୁର କେଶବଚନ୍ଦ୍ରଙ୍କର ଯୋଉ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ ପରିଚୟରେ ସମସ୍ତେ ପରିଚିତ ହେଇପାରିବେ ନାହିଁ। କାରଣ ଯିଏ ଅନୁଭବୀ କରିଛି, ସେ ଯିଏ ଅନୁଭବୀ ସିଏ ଅନୁଭବର କଥାଟା କହିପାରିବ। ତେଣୁ ମୁଁ ସମସ୍ତଙ୍କୁ ବାଧ୍ୟ କରିବିନି ଯେ ଠାକୁର କେଶବଚନ୍ଦ୍ରଙ୍କର ଯୋଉ ବିରାଟ ସ୍ୱତନ୍ତ୍ର ପରିଚୟ ଅଛି ତାକୁ ତୁମେ ଜାଣ, ତାକୁ ବହୁତ ଉଚ୍ଚ ମାନର ବୋଲି କୁହ, ଏ କଥା ନୁହେଁ। କିନ୍ତୁ ଭାରତୀୟ ସଂସ୍କୃତିରେ ଗୁରୁଙ୍କର ମହାନତା ଅଛି। ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ତାଙ୍କୁ ସାଧାରଣ ମଣିଷ ରୂପରେ ଜ୍ଞାନ ନ କରି ଗୁରୁ ରୂପରେ ଜ୍ଞାନ କର ନା, ତାଙ୍କ ଗୁରୁତ୍ୱକୁ ବୁଝିପାରିବ। ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ଶିବ ପାର୍ବତୀଙ୍କର ସମ୍ବାଦ ରହିଛି, ଦେଖିବ, ତାକୁ ଶ୍ରୀଗୁରୁ ଗୀତା ବୋଲି କୁହାଯାଇଛି। ମାତା ପାର୍ବତୀ ପ୍ରଶ୍ନ ପଚାରିଛନ୍ତି, ଭଗବାନ ଶଙ୍କର ଉତ୍ତର ଦେଇଛନ୍ତି। ଗୁରୁଙ୍କ ମହିମା ପ୍ରତିପାଦନ କରିବା ପାଇଁ ପରା ମହାଦେବ ଶିବ ନିଜେ କହିଛନ୍ତି ସେଠି, ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପଦମ, ମନ୍ତ୍ର ମୂଳଂ ଗୁରୁର ବାକ୍ୟମ, ମୁଖ୍ୟ ମୂଳଂ ଗୁରୁର କୃପା। ସେଟା ପରା ଲେଖା ହେଇଛି ସ୍କନ୍ଦ ପୁରାଣର ଉତ୍ତରଖଣ୍ଡରେ ଶ୍ରୀଗୁରୁ ଗୀତାରେ। ବେଦ ଆଦି ଆର୍ଷ ଗ୍ରନ୍ଥରେ ଯାହା ଅଛି ତାକୁ ମନ୍ତ୍ର କୁହାଯାଏ, ଆଉ ପୁରାଣ ଆଦିରେ ଯାହା ସବୁ ରହିଛି ବର୍ଣ୍ଣନା କରାଯାଇଛି ତାକୁ ଶ୍ଲୋକ କୁହାଯାଏ। ଅବତାରବାଦର ପୁରାଣ ରଚନା ଠାରୁ ପରା ଗୁରୁବାକ୍ୟକୁ ଉଚ୍ଚ ଆସ୍ଥାନ ଦିଆଯାଇଛି। କହିଲେ ମନ୍ତ୍ର ମୂଳଂ ଗୁରୁବାକ୍ୟ, ଗୁରୁଙ୍କ ବାକ୍ୟ ହେଉଛି ମନ୍ତ୍ର। ମନ ଯୋଉଥିରେ ତରିଯାଏ ତାହା ମନ୍ତ୍ର। ମନନାଥ ତାର ଏତେ ଜସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ, ଏହା ମଧ୍ୟ ପୁରାଣ ଶାସ୍ତ୍ର କହିଛନ୍ତି। ଗୁରୁଙ୍କ ବ୍ୟତୀତ ଲଗାମ ଛଡା ମନକୁ ନିୟନ୍ତ୍ରଣ କଲା ବାଲା ଏ ଜଗତରେ କାହାକୁ ଦେଖିଛ? ସେଇଥିପାଇଁ ସିଦ୍ଧାନ୍ତ ବିଚାରରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇନାହାନ୍ତି, ଗୁରୁ ସେବା ମୂଳ ଅଟେ କୁଜବାଳ ଦୃଢ଼ ବିଶ୍ୱାସଟି ଜାଣ, ମୂଳ ମନ୍ତ୍ର ବାକ୍ୟ ପାଳିବୁ ଅବଶ୍ୟ ରୂପେ ଅରୂପକୁ ଚିହ୍ନ। ଗୁରୁ ପାଦ ଧ୍ୟାନ ବାକ୍ୟ ସୁଧାପାନ ହୃଦୟ କର ଜପା ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବୁ ତରି। ସାଧାରଣ ସଂସାରୀ ମଣିଷ ଯିଏ ମୁଖ୍ୟ ପ୍ରୟାସୀ, ତା ପାଇଁ ଗୁରୁ ବାକ୍ୟ ପରା ହେଉଛି ମନ୍ତ୍ର। ଶାସ୍ତ୍ର କହିଲେ ଆମର ଶ୍ରୀ ଗୁରୁ ଗୀତା କହିଲେ। ପୁଣି କୁହାଯାଇଛି ବେଦ ବଚନ ଗୁରୁବାଣୀ ଏହାକୁ ଏକ ଧର୍ମ ଜାଣି। ଗୁରୁ ହେଉଛନ୍ତି ବେଦଜ୍ଞାତା। ଜୀବ ବେଦବାକ୍ୟକୁ ବୁଝିପାରିଲା ନାହିଁ, ସେଇଥିପାଇଁ ଗୁରୁବାକ୍ୟ ପାଳନ କରି ଦିନଚର୍ଯ୍ୟା କରିବାକୁ ପରାମର୍ଶ ଦିଆଯାଇଛି। ମଣିଷ ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିଲା କାହିଁକି କହିପାରିବ? ବେଦକୁ ଶାସ୍ତ୍ର ପୁରାଣକୁ ପଢି ଜ୍ଞାନ ଅର୍ଜନ କରି ଜୀବନକୁ ପରିଚାଳନା କରିବା ଯେତେବେଳେ ଅସମ୍ଭବ ହୋଇ ପଡ଼ିଲା, ସେତେବେଳେ ଗୁରୁଙ୍କର ଆବଶ୍ୟକତା ପଡ଼ିଛି। ବୁଝିପାରିଲ? ପିଲାର ଅପାଠୁଆ ଦୋଷକୁ କାଟିବା ପାଇଁ ଆମେ ସ୍କୁଲରେ ପିଲାକୁ ନାଁ ଲେଖିଲେ ସେ ପାଠ ପଢିବ। ଆଉ ଆତ୍ମଜ୍ଞାନ ଉଦୟ ପାଇଁ ଆତ୍ମଜ୍ଞାନୀ ଗୁରୁଙ୍କର ଆବଶ୍ୟକତା ଦରକାର ନାହିଁ?
ଆଜ୍ଞା।
ତେଣୁ ତୁମେ ଯୋଉ କହିଲ ଯେ କିଏ କଣ ଗୋଟେ କହିଲା, ସେଟା କିଛି ନାହିଁ। କିଏ କଣ କହିଲା ନ କହିଲା ସେଗୁଡାକ କାନ ବିଲକୁଲ ଦବ ନାହିଁ। ନିଜ ଅନୁଭବର ନିଜର ଠାକୁର, ବୁଝିପାରିଲ ନା? ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କ ହାତ ଲେଖା ଚରମକୁ ଶାସ୍ତ୍ରର ମାନ୍ୟତା ଦେଲା କିଏ? ଋଷିମୁନି ମାନେ ଦେଇଛନ୍ତି। ମହାମନୀଷୀ ମାନେ କହି ଯାଇ ସାରିଛନ୍ତି ଯେ ମନ୍ତ୍ରମୂଳ ଗୁରୁ ବାକ୍ୟ। ମୋ ଗୁରୁଙ୍କ ବାକ୍ୟ ଦ୍ୱାରା ମୋ ମନ ତରିଗଲା, ଏହା ମୋର ଅନୁଭବ। ମନ ଯୋଉଥିରେ ତରିଯାଏ ତାହା ମନ୍ତ୍ର। ମୋ ଗୁରୁ ବାକ୍ୟ ମୋ ପାଇଁ ମନ୍ତ୍ର, ଆଉ ସେ ମନ୍ତ୍ର ଯୋଉଥିରେ ଲେଖା ହେଇଛି ସେଟା ଚରମ। ତେଣୁ ଚରମ ହଉଛି ଶାସ୍ତ୍ର। ଏଥିରେ କହିବାର କଣ ଅଛି? ଚରମକୁ ସମସ୍ତେ ଶାସ୍ତ୍ର ବୋଲି ମାନ୍ୟତା ଦେବେ ନାହିଁ, ଏଇଟା ମଧ୍ୟ ସତ୍ୟ। କଣ ପାଇଁ ଜାଣିଛ? ଶ୍ରୀମଦ ଭଗବତ ଗୀତାକୁ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ବୋଲି ମାନ୍ୟତା ମିଳି ସାରିଛି କି ନାହିଁ? ସାରିନି? ଆମେରିକାର ସର୍ବବୃହତ ଲାଇବ୍ରେରୀର ଉପର ଥାକରେ, ସବୁଠୁ ବଡ ଆଲମିରାର ଉପର ଥାକରେ ସୁନା ପେଟିକାରେ ସୁବର୍ଣ୍ଣ ତାଲା ପଡ଼ିଛି, ଅଛି କି ନାହିଁ? ତାକୁ ମାନ୍ୟତା ଦିଆଯାଇଛି। କିନ୍ତୁ ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯୋଉମାନେ ତାକୁ ଶାସ୍ତ୍ର ବୋଲି ସ୍ୱୀକାର କରୁଛନ୍ତି। ଗୀତାକୁ ଏବେ ବି ମାନ୍ୟତା ଦଉନାହାନ୍ତି ଗୀତାକୁ। ତେଣୁ କିଏ କଣ କହିଲା ନ କହିଲା ତା କଥାରେ କଣ ଆମ ଯୁଗର ନିର୍ଯାସ ନିର୍ଭର କରୁଛି କି? ଅର୍ଜୁନ ଭଳି ଶିଷ୍ୟ ହେଲେ ଶ୍ରୀକୃଷ୍ଣଙ୍କ ଭଳି ଗୁରୁବାକ୍ୟକୁ ଶାସ୍ତ୍ର ବୋଲି ମାନ୍ୟତା ଦେଇପାରିବ। ବୁଝିପାରିଲ ନା କଥା? ବ୍ୟାସଦେବଙ୍କ ଭଳି ଜ୍ଞାନୀ ହେଲେ ଯାଇ କୃଷ୍ଣ ଅର୍ଜୁନ ସମ୍ବାଦକୁ ଲିପିବଦ୍ଧ କରି ଶାସ୍ତ୍ର ରଚନା କରିପାରିବ। ଆଉ ଅନ୍ୟମାନେ ଯୋଉମାନେ ଜ୍ଞାନୀ ତାକୁ ଶାସ୍ତ୍ର ବୋଲି ମାନି ଯାଇପାରିବେ। ଆଉ ସାଧାରଣ ଲୋକ ଜଣେ ଗୁରୁଙ୍କର ବାଣୀକୁ ଗୁରୁତ୍ୱ ଦେଇ ବୁଝିପାରିବ ନା ତାକୁ ଶାସ୍ତ୍ର ବୋଲି ମାନିପାରିବ?
ଭଗବାନ ଶ୍ରୀକୃଷ୍ଣ କଣ ଗୁରୁ ଭୂମିକାରେ ଅବତରଣ ହେଇଥିଲେ? ଅର୍ଜୁନ କଣ ତାଙ୍କର ଶିଷ୍ୟ ଥିଲା?
ହଁ, ତମର ଯେତେବେଳେ ବିପଦ ପଡିଛି, ତମେ କିଂ କର୍ତ୍ତବ୍ୟ ବିମୂଢ ହେଇଯାଇଛ, କଣ କରିବ ନ କରିବ ନିରୁପାୟ ହେଇଯାଇଛ। ତମ ପାଇଁ ସନ୍ଧି ସମୟ ଆସିଛି। ସେଇ ଅବସ୍ଥାରେ ଯିଏ ତୁମକୁ ବାଟ ଦେଖେଇଲା, ଯିଏ ତୁମର ପଥ ପ୍ରଦର୍ଶକ ହେଲା, ସେ ଗୁରୁ।
ସେ ମା ହେଇପାରେ, ଭଉଣୀ ହେଇପାରେ, ଶିକ୍ଷକ ହେଇପାରେ କି ମାନେ ଦୀକ୍ଷା ଗୁରୁ ହେଇପାରନ୍ତି କି ଭଗବାନ ବି ହେଇପାରନ୍ତି। ଗୁରୁଜନ ସବୁବେଳେ ହିତବାଣୀ କହିଥାନ୍ତି। ଅବଶ୍ୟ ଗୁରୁଜନ ଆଉ ଗୁରୁ ଭିତରେ ପ୍ରଭେଦ ଅଛି, ସେ କଥା ଅଲଗା। କିନ୍ତୁ ଭଗବାନ ଯେତେବେଳେ ବି ଅବତାର ଗ୍ରହଣ କରିଛନ୍ତି, ଗୁରୁ ଭୂମିକା ଗ୍ରହଣ କରିଛନ୍ତି। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ବୁଝିପାରିଲ? ପୁଣି ଅର୍ଜୁନ ଅତି ବିନମ୍ରତାର ସହ ନିଜ ତରଫରୁ ଶିଷ୍ୟତ୍ୱ ସ୍ୱୀକାର କରିଛନ୍ତି କି ନାହିଁ? ଗୀତା ପଢିଥିବ, କଣ କହୁଛ? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତାଃ ଯତ ଶ୍ରେୟ ସ୍ୟାତ ତତ୍ତ ନିଶ୍ଚିତ ବ୍ରୂହି ତତ୍ତ ମେ ଶିଷ୍ୟ ତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନମ। ମୁଁ କାପୁରୁଷତା ଦୋଷରେ ଦୁଷ୍ଟ ହେଇଯାଇଛି, କର୍ତ୍ତବ୍ୟ ବିଷୟରେ ମୁଁ ମୋହଗ୍ରସ୍ତ, ତେଣୁ ମୋ ଭଳି ଶିଷ୍ୟ ପକ୍ଷରେ ଯାହା ନିଶ୍ଚିତ ରୂପରେ ଶ୍ରେୟସ୍କର ତାହା ହିଁ ମୋତେ କୁହନ୍ତୁ ହେ ବାସୁଦେବ, କାରଣ ମୁଁ ପରା ତୁମର ଆଶ୍ରିତ ଶିଷ୍ୟଟିଏ। ତେବେ ଅର୍ଜୁନ ସେଠି ଶିଷ୍ୟତ୍ୱ ଗ୍ରହଣ କରିନାହାନ୍ତି, ନିଜକୁ ଶିଷ୍ୟ ବୋଲି ପ୍ରତିପାଦନ କରିନାହାନ୍ତି? ତେଣୁ ସଂସାରରେ ଯେତେ ଗୁରୁ ସମସ୍ତେ ଯାହା ବାକ୍ୟ ପ୍ରୟୋଗ କରିଛନ୍ତି, ସମସ୍ତଙ୍କ ବାଣୀ ହେଉଛି ଶାସ୍ତ୍ର, ମନ୍ତ୍ରମୂଳ ଗୁରୁବାକ୍ୟ। ବୁଝିଲା କଥା?
ଆଜ୍ଞା, କିଛି ଲୋକ ବି ଭାଇ ଜାତି ବର୍ଣ୍ଣକୁ ନେଇ ମଧ୍ୟ ଖରାପ କଥା କହୁଛନ୍ତି। ସେ କହୁଛନ୍ତି ପାଣ ଶବର ମାନେ ତାଙ୍କୁ ଗୁରୁ ବୋଲି ମାନ, ଅବତାର ବୋଲି ମାନ, କିନ୍ତୁ ଆମେ ମାନିବୁନୁ।
ତୁମେ ନ ମାନ, ତୁମେ ନ ମାନିଲେ ଭଗବାନ କୃଷ୍ଣଙ୍କୁ କଣ ସମସ୍ତେ ମାନିଥିଲେ ନା?
ଆଜ୍ଞା।
ଯୋଉମାନେ ଏପରି ଅବାନ୍ତର କଥା କହୁଛନ୍ତି, ସେମାନଙ୍କର ଶାସ୍ତ୍ର ସମ୍ବନ୍ଧରେ ଧାରଣା ନାହିଁ। ବୁଝିପାରିଲ ନା?
ଆଜ୍ଞା।
ସେମାନେ ଭାରତୀୟ ମହାନ ସଂସ୍କୃତିକୁ ଜାଣନ୍ତି ନାହିଁ। ଗୁରୁଙ୍କର ଜାତି ବିବେଚନା କରାଯାଏ? କହିଲ ମତେ, ଗୁରୁଙ୍କର ଜାତି ଥାଏ? ମୁଁ ଗୋଟେ ଗାଁରେ ବାସ କରୁଛି। ଆଚ୍ଛା, ମୋ ଗାଁର ସଂସ୍କୃତି ବିଷୟରେ ମୁଁ ଜାଣି, ମୋ ଗାଁରେ ପର୍ବପର୍ବାଣୀ କ'ଣ ହୁଏ, ମୋ ଗାଁରେ ଗ୍ରାମ ଦେବତୀ ହେଉଛନ୍ତି ଗଡ଼ଚଣ୍ଡୀ, ମୋ ଗାଁର ଦକ୍ଷିଣ ଦିଗରେ ତାରିଣୀ ଅଛନ୍ତି, ମୋ ଗାଁର ପଶ୍ଚିମ ଦିଗରେ ମହାଦେବ କୁଣ୍ଡଳୀଶ୍ୱର ଶିବ ଅଛନ୍ତି, ଉତ୍ତର ଦିଗରେ ବାଉତି ମା ଅଛନ୍ତି। ଏ ଧାରଣା ଗୁଡାକ ମୋ ଭିତରେ ଯଦି ମୋ ଗାଁ ସମ୍ପର୍କରେ ମୋ ଭିତରେ ନଥିବ, ତେବେ ମୋତେ ସେ ଗାଁର ବାସିନ୍ଦା ବୋଲି କୁହାଯିବ ନା?
ନା।
ଆଉ ଭାରତରେ ଜନ୍ମ ହେଇଛ, ଭାରତୀୟ ସଂସ୍କୃତିର ପୋଥି ପୁରାଣରେ କ'ଣ ଲେଖା ହେଇଛି ଜାଣିନା, ତେବେ କ'ଣଟା ଲାଭ କ'ଣଟା? ଶ୍ରୀଗୁରୁ ଗୀତା ତ୍ରୟୋଦଶ ଅଧ୍ୟାୟ 23 ସଂଖ୍ୟା ଶ୍ଲୋକରେ ଲେଖା ହେଇନି, ନ ବ୍ରାହ୍ମଣ୍ୟ ନ କୌଳିନଂ ନ ଜାତିନଂ ବିଚାରଣଂ ନ ଜ୍ଞାତି ସୁତ ବନ୍ଧୁନଂ ସମ୍ମାନଂ ପରିଚିନ୍ତୟତେ ଏକ ସ୍ଥାନ ସ୍ଥିତଂ ଚାନ୍ୟଂ ସତୀର୍ଥଂ ମଣ୍ଡଳୀ କୃତಂ ଭୋକ୍ତବ୍ୟଂ ମୋକ୍ଷଦଂ ଦେବୀ ଶୂଦ୍ର ସ୍ପୃଷ୍ଟଂ ନ ଚିନ୍ତୟତ। ବୁଝିପାରିଲ କଥା? ଭଗବାନ ଶିବ କହୁଛନ୍ତି, ହେ ଦେବୀ ପାର୍ବତୀ, ଗୁରୁ ବ୍ରାହ୍ମଣ କି ଶୂଦ୍ର ତାଙ୍କ ଜାତିକୁଳ ବିଚାର କରିବା ଉଚିତ ନୁହେଁ। ଗୁରୁଙ୍କୁ ନିଜର ବନ୍ଧୁ, ଜ୍ଞାତି, ସୁତ, ସାହି ପଡ଼ିଶା ଲୋକ ଭାବିକିରି ହେୟ ଜ୍ଞାନ କରିବ ନାହିଁ। ମନେକର ମୋ ସାନ ଭାଇ ଗୁରୁ ହେଇଗଲା, ସନ୍ନ୍ୟାସୀ ହେଇକରି ସାଧନା କରି, ମୁଁ ବଡ଼ ଭାଇ ବୋଲି ତାକୁ କ'ଣ ସାନ ଭାଇ ଭାବିବି? ତାକୁ ବି ପ୍ରଣାମ କରିବାକୁ ପଡ଼ିବ। ତେଣୁ ଗୁରୁଙ୍କୁ ଜ୍ଞାତି କୁଟୁମ୍ବ ଭାବିବ ନାହିଁ। ସ୍ପୃଶ୍ୟ ଅସ୍ପୃଶ୍ୟ ଚିନ୍ତା ନ କରି ଗୁରୁ କ୍ଷେତ୍ରରେ ସତୀର୍ଥ ସପରିବାର ସଗୋଷ୍ଠୀ ମଣ୍ଡଳୀ ଏକ ସ୍ଥାନରେ ବସି ଭୋଜନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଇଟା ଶ୍ରୀ ଗୁରୁ ଗୀତାରେ ଲେଖା ହେଇଛି। ତେବେ ଗୁରୁଙ୍କର ଜାତି ନିର୍ଣ୍ଣୟ କରାଯାଏ?
ନା ନା।
ପୁନଶ୍ଚ ଏକାଦଶ ଅଧ୍ୟାୟ 18 ସଂଖ୍ୟା ଶ୍ଲୋକରେ ପୁଣି କହିଲେ ପରା, ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କରଚରଣଂ ନାମ ଗୋତ୍ର ନ ସୂତ୍ରମ ନୋ ଜାତିର୍ନୈବ ବର୍ଣ୍ଣ ଭବତି ପୁରୁଷୋ ନ ନମ୍ପୁସ ନ ଚ ସ୍ତ୍ରୀ। ମାନେ ଗୁରୁଙ୍କର ଆଦି ନାହିଁ, ଅନ୍ତ ନାହିଁ। ଗୁରୁ ସର୍ବଦା ବିଦ୍ୟମାନ ସବୁବେଳେ। ଗୁରୁ ସାକ୍ଷାତ ପରମ ପରମ ବ୍ରହ୍ମ ଯେମିତି ସର୍ବବ୍ୟାପକ, ଗୁରୁ ମଧ୍ୟ ସେମିତି ସର୍ବବ୍ୟାପକ। ଗୁରୁଙ୍କର ଚରଣ, ନାମ, ଗୋତ୍ର, ସୂତ୍ର କିଛି ତାଙ୍କର ନାହିଁ। ବୁଝିପାରୁଛ ନା? ସେ ଗୁ ହେଲା ଗୁଣାତୀତ, ରୁ ହେଲା ରୂପାତୀତ। ଗୁରୁଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ। ନୋ ଜାତିର୍ ନୈବ ବର୍ଣ୍ଣ ଭବତି, ଜାତି ନାହିଁ କି ବର୍ଣ୍ଣ ନାହିଁ ତାଙ୍କର। ଗୁରୁ ପୁରୁଷ ହୋଇପାରନ୍ତି, ସ୍ତ୍ରୀ ବି ହେଇପାରନ୍ତି, ହେଲେ ତାକୁ ପୁରୁଷ କି ସ୍ତ୍ରୀ କୁହାଯିବ ନାହିଁ। ତାଙ୍କ ପାଖରେ ମାନେ ଲୌକିକ ବିଚାର ଲାଗୁ ହବ ନାହିଁ। ଏକଥା ଆମ ସଂସ୍କୃତିର ଶାସ୍ତ୍ର ପୁରାଣ କହିଲେ। ତାକୁ ଯଦି ଜଣେ ନ ବୁଝିପାରିବ, ତେବେ ଆମେ ତାକୁ ବୁଝେଇବା କେମିତି? ଗୁରୁଙ୍କର ଜାତି ବର୍ଣ୍ଣ ବିବେଚନା କରିବା କେବେ ବି ଉଚିତ ନୁହେଁ। ତାହା ଶାସ୍ତ୍ର ବିରୋଧୀ କର୍ମ, ଘୋର ଅପରାଧ। ପୁଣି ଶିଷ୍ୟ ନିଜେ ଯୋଉ ଜାତି ବର୍ଣ୍ଣର ହୋଇଥାଉ ପଛେ, ଗୁରୁଙ୍କର ଶିଷ୍ୟ ହେଇଗଲା ପରେ ସେ ମଧ୍ୟ ହୀନ ଜାତି ପ୍ରଥାରୁ ମନରୁ ହଟେଇ ଦେବା ଉଚିତ। ଶ୍ରୀ ଗୁରୁ ଗୀତାର ସେଇଥିପାଇଁ ତୃତୀୟ ଅଧ୍ୟାୟ 32 ସଂଖ୍ୟା ଶ୍ଲୋକରେ ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଅଭିମାନ ନ କର୍ତ୍ତବ୍ୟ ଜାତି ବିଦ୍ୟା ଧନାଦିଭିଃ ସର୍ବଦା ସେବୟତ ନିତ୍ୟଂ ଶିଷ୍ୟ ଶ୍ରୀ ଗୁରୁ ସନ୍ନିଧୌ। ଶ୍ରୀ ଗୁରୁଙ୍କ ପାଖରେ ଶିଷ୍ୟ କେବେ ହେଲେ ଜାତି, ବିଦ୍ୟା, ଧନ ଆଦି ପାଇଁ ଅଭିମାନ ଅହଙ୍କାର କରିବା ଉଚିତ ନୁହେଁ। ସର୍ବଦା ଶିଷ୍ୟକୁ ଗୁରୁଙ୍କ ସେବକ ଭାବି ନିତ୍ୟ ସେବା କରିବା ବିଧେୟ ଅଟେ। ଏମିତି ଅନେକ କଥା ଆମ ଶାସ୍ତ୍ର ପୁରାଣରେ ସବୁ ଅଛି। ସଭ୍ୟତା ବର୍ତ୍ତମାନ ପୁରା ଏକବିଂଶ ଶତାବ୍ଦୀରେ ପଦାର୍ପଣ କଲାଣି। ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି। ବର୍ତ୍ତମାନ ସମୟରେ ଯିଏ ଜାତି ବର୍ଣ୍ଣର ବିଭେଦତା ଭିତରେ ଅଛି, ସିଏ ସଭ୍ୟ ନୁହେଁ କି ଶିକ୍ଷିତ ନୁହେଁ।
ବୁଝିପାରୁଛ ନା?
ଆଜ୍ଞା।
ଶାସନ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଏ ସମାଜ ଯୋଉମାନଙ୍କୁ ନୀଚ ଜାତି, ନୀଚ ବର୍ଣ୍ଣ ବୋଲି କହୁଥିଲା, ସେମାନେ ସର୍ବୋଚ୍ଚ ଆସନରେ ଆସୀନ ହେଇଛନ୍ତି କି ନାହିଁ ମତେ କହିଲ? ତେବେ ସେମାନଙ୍କୁ ଯାଇ ପ୍ରଣାମ ନିବେଦନ କରିଛ କି ନାହିଁ କହିଲ? ସେଠି ଜାତି ବର୍ଣ୍ଣ ଦେଖାଯାଇଛି?
ନାଇଁ, ଉଚ୍ଚ
ଉଚ୍ଚ ଆସନକୁ ଦେଖାଯାଇଛି, ପଦବୀକୁ ଦେଖାଯାଇଛି। ତେଣୁ ସେମାନଙ୍କୁ ସେଇ ଯୋଉମାନେ ଆଜି ଉଚ୍ଚ ଆସନରେ ବସିଛନ୍ତି, ସେମାନଙ୍କୁ ଅନେକ ଲୋକ ଆଦର୍ଶ ବୋଲି ଗ୍ରହଣ କରିଛନ୍ତି କି ନାହିଁ କହିଲ?
ନିଶ୍ଚିନ୍ତ ଭାବେ।
ସେମାନେ ସମାଜରେ ନମସ୍ୟ ଆଉ ପୂଜ୍ୟ ହେଇଛନ୍ତି। ବର୍ତ୍ତମାନ ଜାତି ବର୍ଣ୍ଣ ଏଇ ଯୋଉ କୁହୁଡ଼ି ଘେରା ଭିତରେ ଯୋଉମାନେ ଅଛନ୍ତି, ସେମାନେ ଆଖି ଥାଇ କରି ଅନ୍ଧ। ଗୁରୁଙ୍କୁ, ଅବତାରଙ୍କୁ କେବେ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଯୋଉମାନେ ଗୁରୁଙ୍କୁ ବା ଅବତାରକୁ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ କରନ୍ତି, ସେମାନେ ହେଉଛନ୍ତି ଅବୋଧ। ଏଇ ଅବୋଧ ଲୋକମାନେ ସବୁ ଯୁଗରେ ଏହିପରି ଥଟ୍ଟା ପରିହାସ, ନିନ୍ଦା, କୁତ୍ସାରଟନା କରିଛନ୍ତି। ସେଇଟା ତାଙ୍କ କାମ। ଆମେ ସିନା ବ୍ୟସ୍ତ ହଉଛନ୍ତି, ପ୍ରଭୁ ସେଥିରେ ନିରପେକ୍ଷ କି ନାହିଁ ମତେ କହିଲ? ହଁ, ପ୍ରଭୁ କଣ ବ୍ୟସ୍ତ ହଉଛନ୍ତି? ତାଙ୍କର କାରଣ କଣ ପାଇଁ ବ୍ୟସ୍ତ ହୁଅନ୍ତିନି କହିଲ ପ୍ରଭୁ? ଆମେ ସିନା ପ୍ରକୃତ କଥା ବୁଝି ପାରୁନାହାନ୍ତି। ଠାକୁରେ ଜାଣନ୍ତି ଯେ ଯୋଉ ବ୍ୟକ୍ତି ନିନ୍ଦା କରୁଛି କିମ୍ବା ଖରାପ କଥା କହୁଛି, ସେମାନଙ୍କର ଗୁରୁଙ୍କୁ ବା ଅବତାରକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଯୋଉ ପରିମାଣର ଚୈତନ୍ୟ ଶକ୍ତିଟା ଦରକାର, ସେତିକି ଚୈତନ୍ୟ ତାଙ୍କ ଭିତରେ ଉଦ୍ରେକ ହେଇ ନାହିଁ। ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୌଡ଼ ବୋଲି କହି ଥଟ୍ଟା କରିଛନ୍ତି କି ନାହିଁ? ଭାଗବତ ପଢିଛ କି ନାହିଁ?
କରିଛନ୍ତି।
ଆମେ ଯୋଉ ବିଦୁର ନୀତିକି ଅନୁସରଣ କରି ଜୀବନ ଯାତ୍ରା କରୁଛନ୍ତି, ସେ ବିଦୁରକୁ ଦାସୀପୁତ୍ର କହି ମହାଭାରତ ପଢିଥିବ, ଥଟ୍ଟା କରାଯାଇଛି କି ନାହିଁ? ସର୍ବଶ୍ରେଷ୍ଠ ଯୋଦ୍ଧା ପରଶୁରାମଙ୍କ ଶିଷ୍ୟ କର୍ଣ୍ଣକୁ ଉପହାସ କରାଯାଇଛି କି ନାହିଁ? ଆମ ଓଡ଼ିଶାର ପଞ୍ଚସଖାଙ୍କୁ ଏଇ ଜାତି ବର୍ଣ୍ଣକୁ ନେଇ ଅନେକ ନିନ୍ଦା କରିଛନ୍ତି କି ନାହିଁ ତତ୍କାଳୀନ ବ୍ରାହ୍ମଣ ପଣ୍ଡିତ ମାନେ? ଏସବୁ ହଉଛି ମନର ସଂକୀର୍ଣ୍ଣତା, ବୋଧ ଜ୍ଞାନର ଅପରିପକ୍ୱତା, ମାନବିକ ଗୁଣର ସେମାନେ ହଉଛନ୍ତି ଅପାରଗ। ବୁଝିପାରିଲ? ଭଗବାନଙ୍କର ଇଚ୍ଛା ଯୋଉଠି, ସେ ସେଇଠି ଆସିବେ। ତାଙ୍କୁ ଆମେ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ କରିବା ନା? ମୋର 3 ଗୁଣ୍ଠ ଜାଗାରେ ମନେକର ମୁଁ ଘରଟା କରିଛି, ବାଉଣ୍ଡ୍ରି କରିଛି, ଗେଟ୍ ଲଗେଇଛି, ବୁଝିପାରୁଛ ନା କଥା? ମୋ ଜାଗା ମୋ ନାଁରେ ଅଛି, ମୁଁ ଯୋଉଠି ଇଚ୍ଛା ହବ ସେଇଠି ବସିବି। ଛାତ ଉପରେ ବସିପାରେ, ତଳ ଫ୍ଲୋରରେ ବସିପାରେ, ବାଡ଼ି ପଟେ ବସିପାରେ, ଦାଣ୍ଡ ପଟେ ବସିପାରେ, କିଚେନ ରୁମରେ ବସିପାରେ, ବେଡରୁମରେ ବି ବସିପାରେ। ମୋ ଘର, ମୋ ଯୋଉଠି ଇଚ୍ଛା କରିବ ସେଇଠି ଆସିବି। ଆଉ ଭଗବାନ କୋଉ ଜାତିରେ ଆସିଲେ, କାହିଁକି ତ୍ରେତୟା ଯୁଗରେ କ୍ଷତ୍ରିୟ ହେଲେ, କାହିଁକି ଦ୍ୱାପର ଯୁଗରେ ଗୌଡ଼ ହେଲେ, ସାଧାରଣ ମଣିଷ ଏଇଟା ଅଙ୍କ କଷିବା କଥା? ଆଁ? ଆମ ସଂସ୍କୃତିକୁ ଯେଉଁମାନେ ବୁଝନ୍ତି ନାହିଁ, ବାସ୍ତବତାକୁ ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ସାଧାରଣ ସାମାଜିକ ଲୌକିକ ବିଚାରରେ ମନକୁ ଯାହା ଆସେ ସେଇଭଳି କହିଦିଅନ୍ତି। ବୁଝିପାରିଲ ନା? ପଞ୍ଚସଖାଙ୍କ ଭିତରେ ଅଗମ୍ୟ ଭାବର ଜ୍ଞାତା ଯଶୋବନ୍ତ ଦାସ ଗୋସ୍ୱାମୀ ତାଙ୍କ ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ ଲେଖିନାହାନ୍ତି ରାଣୀ ମୁକୁତା ଦେଇଙ୍କ ଲେଖା, ରାଣୀ ମୁକୁତା ଦେଇଙ୍କ କଥା ମ ପଢିଛ କି ନାହିଁ କହିଲ? ପୁଅ ଗୋବିନ୍ଦ ଚନ୍ଦ୍ର ଆୟୁଷ ଅଳ୍ପ ବୋଲି ସେ ଯେତେବେଳେ ଜାଣିଲେ ଏ ଯୋଉ ଜ୍ୟୋତିଷ ପଣ୍ଡିତଙ୍କ ଠାରୁ, ସେ କହିନାହାନ୍ତି କଣ? ଭଜୁ କି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ। ଯେତେବେଳେ କହିଛନ୍ତି, ଗୋବିନ୍ଦ ଚନ୍ଦ୍ର କହିଲେ, ତେବେ ମା କଣ କରିବି କହ? କହିଲେ, ତୁ ଯୋଗୀ ହେଇଯା, ନାମ ଭଜନ କର, ମାନେ ଭଗବାନଙ୍କ ସହିତ ଯୋଗ ହେଇଯା, ଯୋଗୀ ହେଇଯା। କହିଲେ, ତେବେ ଯୋଗୀ ହେଲେ ଯାଉଟା ଦରକାର ମତେ ଦେଇଦେ, ଗେରୁଆ ବସ୍ତ୍ର ଦେ, ନାଉ ଥାଳ ଦେ, ମୁଁ କାଲି ଯୋଗୀ ହେଇଯିବି ଆଉ କଣ। ମା ସେଠି କଣ କହିଲେ ଜାଣିଛ? ମା କହିଲେ, ନାହିଁ ରେ ଧନ, ମନେ ମନେ ସେମିତି ନାମ ଭଜିଲେ ହବ ନାହିଁ, ମନେ ମନେ ତୁ ଯୋଗୀ ହେଇପାରିବୁ ନାହିଁ। ତେଣୁ ନାମ ଗାଇବାର ଯୋଉ ସୂତ୍ର ଅଛି, ଭାବ ଯୋଉ ଦରକାର, ତାହା ଗୁରୁ ଦେବେ। ତେଣୁ ତୁ ଗୁରୁ ଗ୍ରହଣ କରିବାକୁ ପଡିବ। ଜନନୀ ବୋଲଇ ନୁହଇ ଏପରି, ଶୁଣନ୍ତୁ ହିଁ ମନ ଦେଇ, ଗୁରୁ ବିନା କାହିଁ ହୋଇବଟି ସିଦ୍ଧି, ଗୁରୁ ପାଦେ ଥିବୁ ଧ୍ୟାଇ। ତେବେ ସେ କହିଲା, କାହାକୁ ଗୁରୁ କରିବି କହ? ଗୋବିନ୍ଦ ରାଜକୁମାର ପଚାରିଛନ୍ତି ମୁକୁତା ଦେଇ, କାହାକୁ ଗୁରୁ କରିବି କହ? ସେଠି ମା କହିଲେ, ଗୋବିନ୍ଦ ଶୁଣନ୍ତୁ ଯେବଣ ହାଡ଼ିପା ଖଟୁ ଅଛି ବାଡ଼ି ତାଟି, ନିରନ୍ତର ତୁହି ତାକୁ ସେବା କର ଚରଣ ତଳରେ ଲୋଟି। ସେହି ଯଦି ତତେ ପ୍ରସନ୍ନ ହୋଇବେ ଛାଡ଼ିବ କାଳ ସମନ, ଯମର ପାଶରୁ ମୁକତ ହୋଇବୁ ହରିପାଦେ ହେବୁ ଲୀନ। ରାଣୀ ମୁକୁତା ଦେଇ କହିଲେ, ଧନରେ, ଯିଏ ଆମର ବାଡ଼ି ତାଟି ଖଟୁଛି, କହିଲେ ମାନେ ଯିଏ ଆମର ପାଇଖାନା ସଫା କରୁଛି, ଯୋଉ ମେହେନ୍ତର ହାଡ଼ିପା, ତାକୁ ମୁଁ ଗୁରୁ କରିବି? କହିଲେ, କିରେ ଧନ, କର୍ମରେ ସିଏ ସିନା ସେଇଟା କରୁଛି, ଉଗ୍ରସେନ ରାଜା, କିନ୍ତୁ କଂସ ତାକୁ କଣ କଲା? ପ୍ରହରୀ ସଜେଇଲା। ପ୍ରହରୀ ସଜେଇଲା ପଛକେ ସିଏ ତାଙ୍କ କର୍ମରେ ହେଳା କରିନାହାନ୍ତି। ରାଜା ସେ ସେଇ ମାନେ ସେଇ ସମୟରେ ସେ ରାଜା ନୁହନ୍ତି, ସେ ହଉଛନ୍ତି ପ୍ରହରୀ। ତେଣୁ ରାତି ସାରା ପ୍ରହରା ଦଉଥିଲେ ବୋଲି, ନିଜର କର୍ମଟା କରୁଥିଲେ ବୋଲି ଭଗବାନ କୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତିରୁ ରୂପ ଦର୍ଶନ କଲେ। ଆଉ ଆଜିକାଲି ଯେଉଁମାନେ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି କମ୍ପାନୀରେ, ଯଦି ଶୋଇ ପଡ଼ିବ ତମକୁ ଯଥାଯଥ ହବ ନା ଦରମାଟା? ତେଣୁ କର୍ମରେ କିଛି ନାହିଁ। ଠାକୁର ବି ଚରମରେ, ଦ୍ୱିତୀୟ ସଂଖ୍ୟା ଚରମରେ କହିଲେ, ଧନରେ ନର୍ଦ୍ଦମା ସଫା କରିବା, ନାଳ ସଫା କରିବା, ଅଇଁଠା ପତ୍ର ଉଠେଇବା, ଅଇଁଠା ବାସନ ମାଜିବା, ଏପରି ଯଦି କାମ କରିବା ପାଇଁ ତୋତେ ସୁଯୋଗ ମିଳେ, ତୁ ହୃଷ୍ଟ ମନରେ କରିବୁ ରେ ଧନ, ତାକୁ ପ୍ରତ୍ୟକ୍ଷ ଗୁରୁ ସେବା ବୋଲି ମନେ କରିବୁ। ତେଣୁ କର୍ମକୁ କେବେ ନିକୃଷ୍ଟ ବୋଲି ଭାବିବନି। ପିମ୍ପୁଡ଼ି ତା କର୍ମ କ୍ଷେତ୍ରରେ ବଡ଼, ସିଂହ ତା କର୍ମ କ୍ଷେତ୍ରରେ ବଡ଼, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଠିକ ଠାକ। ତେଣୁ କହିଲେ, କର୍ମକୁ ତୁ ଦେଖିକିରି ଭାବୁଛୁ କି ସେ ଗୁରୁ ହେବା ପାଇଁ ଯୋଗ୍ୟ ନୁହେଁ ବୋଲି? ରାଣୀ ମୁକୁତା ଦେଇ କହିଲେ, ସେ ହାଡ଼ିପା ସେ ତାର କର୍ମ କରୁଛି, ପାଇଖାନା ସଫା କରୁଛି, କିନ୍ତୁ ମୁଁ ତାଙ୍କ ଭିତରେ ଆତ୍ମଜ୍ଞାନକୁ ଦର୍ଶନ କରିଛି। ସେ ବହୁତ ବଡ଼, ତାଙ୍କୁ ଇମାଜିନ କରିପାରିବୁନି, ପରିକଳ୍ପନା କରିପାରିବୁନି ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କ ମହିମାକୁ। ତେଣୁ ମୁଁ କହୁଛି, ତୋର ମା ହିସାବରେ ତତେ ଉପଦେଶ ଦଉଛି, ତୁ ତାଙ୍କୁ ଗୁରୁ କର। ଗୋବିନ୍ଦ ଚନ୍ଦ୍ର ଯାଇ ହାଡ଼ିପାଙ୍କୁ ଗୁରୁ କରିଛନ୍ତି। ବୁଝିପାରିଲ ନା କଥା? ଏଇଟା ଆମ ସଂସ୍କୃତିରେ ଅଛି। ତ ଏଇ ସଂସ୍କୃତିର କଥାକୁ ଯୋଉମାନେ ବୁଝିପାରିନାହାନ୍ତି, ସେମାନେ ତ ସେମିତି କହିବେ ଆଉ।
ଏବେ କିଛି ଦିନ ତଳେ ଭାଇ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଜଣେ ଯେ ସୋସିଆଲ ମିଡ଼ିଆରେ ଜଣେ ଠାକୁରଙ୍କ ଭିଡ଼ିଓ ଦେଖିକି ସେ ମାନେ ଅନୁପଯୁକ୍ତ ଭକ୍ତ, ମାନେ ଭାଷା ଯୋଉଟା କି କହିବା କଥା ନୁହେଁ, ସେ ଏମିତି କମେଣ୍ଟ ଦେଇଛନ୍ତି ଯେ ମଣିଷଟାକୁ ତୁମେ ଆଲଟ ଚାମର କରୁଛ, ପାପ କରୁଛ, ଘୋର ପାପ କରୁଛ, ସେ ଏମିତି ଲେଖିଛନ୍ତି।
ତା ଆଲଟ ଚାମର କାହାକୁ ତାହେଲେ କରିବା କଥା? କେବଳ ଭଗବାନଙ୍କୁ?
ଭଗବାନଙ୍କୁ ତ କରିବା କଥା ସେଟା, କିନ୍ତୁ ଆମେ ଯଦି ଗୁରୁ ରୂପରେ ଭଗବାନଙ୍କୁ ତ ଦେଖୁଛନ୍ତି ନା, ସେଥିପାଇଁ ଆମେ କରୁଛୁ, ଅସୁବିଧା କଣ?
ଯେ ଗୁରୁଙ୍କୁ ଆଲଟ ଚାମର କରିବା ଉଚିତ ନୁହେଁ ବୋଲି ସେ କହିଲେ, ତ ମଣିଷଟାକୁ କାହିଁକି ଆଲଟ ଚାମର କରୁଛ?
ଏଇଟା
ବାସ୍ତବରେ ସେମାନେ କିଛି ଜାଣନ୍ତି ନାହିଁ। ଗୁରୁ ନିନ୍ଦା କରି ସେ ନିଜେ ନର୍କଗାମୀ ହେଉଛନ୍ତି। ଭଗବାନଙ୍କ ଠାରୁ ପରା ଗୁରୁ ବଡ। ଭଗବାନଙ୍କୁ ଆଲଟ ଚାମର ଦ୍ୱାରା ସେବା ଦିଆଯାଉଛି, ଆଉ ଗୁରୁଙ୍କୁ ସେବା ଦିଆଯିବନି ନା? ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଶ୍ରୀ ଗୁରୁ ଗୀତାର ଯୋଉ ତ୍ରୟୋଦଶ ଅଧ୍ୟାୟ 27 ସଂଖ୍ୟା ଶ୍ଲୋକରେ ମାତା ପାର୍ବତୀ କୁ ଭଗବାନ ଶିବ କହିନାହାନ୍ତି ସେ ଶ୍ଲୋକଟି, ପାଦୁକା ଆସନଂ ବସ୍ତ୍ରଂ ବାହନ ଛତ୍ର ଚାମରಂ ଦୃଷ୍ଟ୍ୱା ଗୁରୁର୍ ନମସ୍କୁର୍ୟାତ ଆତ୍ମଭୋଗାୟ କାମୟେତ, ଲେଖା ହେଇନି? ଶ୍ରୀ ଗୁରୁଦେବଙ୍କର ପାଦୁକା, ଆସନ, ବସ୍ତ୍ର, ବାହନ, ଛତ୍ର, ଚାମର ଦର୍ଶନ କଲେ ଶିଷ୍ୟମାନେ ସଙ୍ଗେ ସଙ୍ଗେ ତାକୁ ପ୍ରଣାମ ନିବେଦନ କରିବା କଥା। ବୁଝିପାରୁଛ ନା କଥା? ଆଚ୍ଛା, ଆଲଟ ଚାମରକୁ ଦେଖିଲା ମାତ୍ରେ ଯଦି ପ୍ରଣାମ କରିବା କଥା, ତେବେ ଗୁରୁଙ୍କର ଆଲଟ ଚାମର ଆସିଲା କୋଉଠୁ? ତାଙ୍କୁ ଆଲଟ ଚାମର ଢଳା ହୁଏନି? ସେ କହିଲେ ଏଇ ଯୋଉ ଏତେ ଜିନିଷ କହିଲି, ମାନେ ପାଦୁକା, ଆସନ, ବସ୍ତ୍ର, ବାହନ, ଛତ୍ର, ଚାମର, ଏତେ ଗୁଡ଼ିଏ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ନିଜେ ବ୍ୟବହାର କରିବନି। ଶିଷ୍ୟ ହିସାବରେ ବ୍ୟବହାର ତ କରିବନି, ବ୍ୟବହାର କରିବା ପାଇଁ ହୃଦୟ ଭିତରେ କାମନା ବି ରଖିବନି। ବୁଝିପାରୁଛ ନା? ଗୁରୁଙ୍କର ବ୍ୟବହାର୍ଯ୍ୟ ଜିନିଷ ନିଜେ ବ୍ୟବହାର କରିବା ଦୂରର କଥା, ବ୍ୟବହାର କରିବାର କଳ୍ପନା ବି କରିବ ନାହିଁ। ତେବେ କଣ ବୁଝିଲେ କୁହ?
ପୂଜା କରିବ।
ଗୁରୁଙ୍କ ବ୍ୟବହାର୍ଯ୍ୟ ଛତ୍ର ଚାମର ଆଲଟକୁ ଦେଖିଲେ ଶିଷ୍ୟ ପ୍ରଣାମ କରିବା ଉଚିତ ବୋଲି ଲେଖା ହେଇଛି। ତେବେ ଗୁରୁଙ୍କୁ ଆଲଟ ଚାମର ଦ୍ୱାରା ସେବା ଦିଆଯାଏ କି ଦିଆଯାଏ ନାହିଁ?
ଦିଆଯିବା ନିହାତି ଉଚିତ ଭାଇ।
ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ବ୍ୟବହାର୍ଯ୍ୟ ଉପକରଣକୁ ଦର୍ଶନ କରିବା ପାଇଁ ପରା ତାକୁ ସାଇତି ରଖିବା ପାଇଁ ମାହାଙ୍ଗା ଆଶ୍ରମରେ କେଡେ ବଡ ମ୍ୟୁଜିୟମ ତିଆରି ହେଇଛି। ସମସ୍ତେ ତାଙ୍କର ବ୍ୟବହାର୍ଯ୍ୟ ଜିନିଷକୁ ଦେଖି ନମସ୍କାର କରୁଛନ୍ତି। ମୟୂରଭଞ୍ଜ ଯଶୀପୁରର ସେ ଯୋଉ ମେଜର ସାହେବ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ତାଙ୍କ ନିଜ ବ୍ୟକ୍ତିଗତ ରୋଜଗାର ଟଙ୍କାକୁ ଖର୍ଚ୍ଚ କରି କେତେ ବଡ ମ୍ୟୁଜିୟମ ସେଠି ତିଆରି କରିଛନ୍ତି। ଆଉ ମ୍ୟୁଜିୟମଟା ତିଆରି ହେଇଛି ଗୁରୁଙ୍କର ବ୍ୟବହାର୍ଯ୍ୟ ଜିନିଷକୁ ଦେଖିକରି ପ୍ରଣାମ କରିବାକୁ। ତେବେ ଗୁରୁଙ୍କୁ ଆଲଟ ଚାମର ଦିଆଯାଏ ନା ଦିଆଯାଏନି? ଶ୍ରୀ ଗୁରୁ ଗୀତାରେ ଭୁଲ ଲେଖା ହେଇଛି କି? ଭଗବାନ ଶିବ ମାତା ପାର୍ବତୀଙ୍କୁ ଭୁଲ କହିଛନ୍ତି? ତେଣୁ ଶୁଣ, ଯିଏ ଯେତେ ପ୍ରକାର କଥା କୁହନ୍ତୁ, ସମାଜରେ ସବୁ ସମୟରେ ସତ୍ୟ ଧର୍ମ ପ୍ରତି ସମାଲୋଚନା ହେଇଛି। ଯେଉଁମାନେ ସତ୍ୟ ଧର୍ମକୁ ବାସ୍ତବରେ ବୁଝି ନାହାନ୍ତି, ସେମାନେ ଏମିତି ସମାଲୋଚନା ଅତୀତରୁ ଏପର୍ଯ୍ୟନ୍ତ କରିଛନ୍ତି। ତେବେ ସମାଲୋଚନା ଶୁଣିକିରି ଉପଯୁକ୍ତ ଗୁରୁକୁ ଉପଯୁକ୍ତ ଶିଷ୍ୟ କେବେ ଛାଡ଼ି ଦେଇଛି ନା? ମତେ ତ ଭାରି ମଜା ଲାଗେ, ମାନେ ମୋ ଠାକୁରଙ୍କ ସହିତ, ମୋ ଗୁରୁଦେବଙ୍କ ସହିତ ଯୋଡ଼ିକିରି ମତେ ଯଦି କିଏ କ'ଣ ଗୋଟେ ଥଟ୍ଟା କରେ, ପରିହାସ କରେ, ମୁଁ ସେଥିରେ ଇରିଟେଟ୍ ହୁଏନି, ମତେ କ୍ରୋଧ ଆସେନି କି ଲାଗେ ନା, ମତେ ବଡ଼ ଖୁସି ଲାଗେ। ବୁଝିପାରୁଛ ନା? ମିଷ୍ଟର ନଟବରଲାଲର ସେ ଗୀତଟା ମୋର ମନେ ପଡେ, परदेसिया ये सच है पिया, सब कहते हैं तूने मेरा दिल ले लिया। ଠାକୁର ମୋ ହୃଦୟକୁ ଚୋରି କରି ନେଇଯାଇଛନ୍ତି, ଆଉ କ'ଣ, ବୁଝିପାରିଲ?
ଆଜ୍ଞା।
ସେଥିରେ ଗୋଟେ କ'ଣ ଅଛି ମନେ ପଡୁଛି କି? ସେଥିରେ ସୁନ୍ଦର ପଦଟେ ଅଛି ଯେ लोगों को कहने दो, कहते ही रहने दो, सच झूठ हम क्यों सबको बताए, तू भी है मस्ती में, मैं भी हूँ मस्ती में, चल इस खुशी में हम नाचे गाए, है नी? कहले तेरी तू जाने रे, माने ना माने रे, मुझको मेरी मंजिल मिल गई, तू मिल गया मुझको पिया, सब कहते हैं मैंने तेरा दिल ले लिया। ଶୁଣିଛ ନା?
ଆଜ୍ଞା।
ତେରି ତୁ ଜାନେ ରେ, ମାନେ ନା ମାନେ ରେ, ତୋ କଥା ତୁ ବୁଝ। ଯିଏ କହୁଛି ଠାକୁରଙ୍କୁ ନିନ୍ଦା କରିକିରି, ମାନେ ନା ମାନେ।
ମୁଁ ତ ମାନି ସାରିଛି।
ମୁଁ ତ ମାନି ସାରିଛି, ଆଉ ମୁଝକୋ ମେରି ମଞ୍ଜିଲ ମିଲ ଗଇ, ଆଉ ମୋ ଆନନ୍ଦରେ ମୁଁ ଖୁସିରେ ଅଛି। ଆଉ ସଚ ଝୁଟ ଆମ ଗୁରୁ ଶିଷ୍ୟ ଭିତରେ କଣ ସତ୍ୟ ଅଛି, ମୁଁ କାହିଁ ଅନ୍ୟକୁ ସେଟା କଣ ପାଇଁ ଜଣେଇବାକୁ ଯିବି? ମହମ୍ମଦ ଅଜିଜ ଗାଇ ନଥିଲେ ଗୋଟେ ଭଜନରେ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ, ଗୋଟେ ଭଜନ ଥିଲା।
ଆଜ୍ଞା।
ହଁ, ତେଣୁ ହିମ୍ମତ ବାଲାର ବି ମତେ ତ ହିନ୍ଦୀ ଗୀତ ଗୁଡାକ ଭାରି ଭଲ ଲାଗେ। ସେଟା ସିନା ହିରୋ ହିରୋଇନଙ୍କୁ ପିକ୍ଚରାଇଜେସନ କରାଯାଇଛି, ଲେଖା ହେଇଛି, କିନ୍ତୁ ତା ଭିତରେ ଗୋଟେ ଈଶ୍ୱରୀୟ ଚେତନା, ଈଶ୍ୱରୀୟ ଭାବ ଲୁଚିକି ରହିଛି। ମୋତେ ସେଇଟା ମୋ ଠାକୁରଙ୍କ ସହିତ ମୋର ସବୁବେଳେ ଯୋଡ଼ି ହେଇଯାଏ ସେ ଗୀତଟାକୁ ଶୁଣିଲେ। ହିମ୍ମତ ବାଲାର ସେଇ ଯୋଉ ତାଥେୟା ତାଥେୟା ହୋ ମୋ, ସେଥିରେ ଗୋଟେ ପଦ ନାହିଁ କ'ଣ, ହାତ ମେ हाँ तेरे ही हाँ मैं तो ढल गई, तूने तोड़ा है ऐसा मोड़ा है बन गई मैं नई। ବୁଝିପାରିଲ ନା?
ଆଜ୍ଞା।
ତେଣୁ ଠାକୁରେ हमको ऐसा तोड़ा और ऐसा मोड़ा, ଏମିତି ମତେ ଭାଙ୍ଗିଦେଲେ। ଭାଙ୍ଗିଦେଲେ ମାନେ କ'ଣ? ଅତୀତରେ ଯୋଉ ମାନ ଗୁମାନ, ଜାତି ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା, ଏସବୁ ମାନଗର୍ବ ଥିଲା, ତୋଡ଼ ଦିଆ। ଆମ ମନ ଭିତରେ ସେଟା ଭାଙ୍ଗିଦେ। ऐसा तोड़ा है ऐसा मोड़ा है, ଏମିତି ମୋଡ଼ି ମାଡ଼ି ମତେ କରିଦେଲେ, ମୁଁ ତ ନୂଆ ହେଇଗଲେ। बन गई मैं नई, ମତେ ନୂଆ କରି, ମୋ ଜୀବନକୁ ନୂଆ କରି ବଞ୍ଚିବାର କୌଶଳ ଶିଖେଇ ଦେଲେ, ମୋ ଜୀବନର ଚଲାପଥକୁ ବଦଳେଇ ଦେଲେ, ଲକ୍ଷ୍ୟସ୍ଥଳ ଆଡ଼କୁ ମତେ ମୁହେଇ ଦେଲେ। ତେଣୁ ଅନ୍ୟ କଥାରୁ କ'ଣ ମିଳିବ? ବୁଝିପାରିଲ? ହଁ, ମୂଳରୁ ଯୋଉ ପ୍ରଶ୍ନ ପଚାରିଥିଲ, ବୁଝିପାରିଲ ନା ଚରମକୁ କାହିଁକି ଶାସ୍ତ୍ର କୁହାଗଲା ବୋଲି?
ଆଜ୍ଞା।
ମନ୍ତ୍ରମୂଳ ଗୁରୁବାକ୍ୟ, ବୁଝିପାରିଲ? ବେଦ ବଚନ ଗୁରୁବାଣୀ, ଏହାକୁ ଏକ ଧର୍ମ ଜାଣି। ତେଣୁ ଗୁରୁଙ୍କ ବାକ୍ୟ ହେଉଛି ଆମ ପାଇଁ ମନ୍ତ୍ର, ଗୁରୁଙ୍କର ବାକ୍ୟ ହେଉଛି ଆମ ପାଇଁ ଅନୁସରଣୀୟ, ଅନୁକରଣୀୟ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।